ମେରି ମ୍ୟାନ୍, ଆପଣମାନେ ଏଇ ନାଁ କେବେ ଆଗରୁ ଶୁଣିଛନ୍ତି କି?
ଏହି ନାଁ କେଉଁ ସାଧାରଣ ଲୋକର ନୁହେଁ, ବରଂ ଏକ ବଡ଼ ବିଚିତ୍ର ଜାଗାର ନାଁ କହିପାରିବେ। 1998 ମସିହାରେ ଏକ ବିମାନ ଅଷ୍ଟ୍ରେଲିଆ ଉପର ଦେଇ ଉଡୁଥିବା ସମୟରେ ତାର ପାଇଲଟ ଆକାଶ ମାର୍ଗରୁ ଏମିତି ଏକ ଚିତ୍ର ଦେଖିବାକୁ ପାଇଲେ, ଯାହା ବିଶ୍ୱାସ କରିବା ସମ୍ଭବ ନଥିଲା।
ଆକାଶ ମାର୍ଗରୁ ଏହା ଏକ ବିରାଟକାୟ ମଣିଷର ଚିତ୍ର ଭଳି ଦିଶୁଥିଲା, ଆଉ ଉପରୁ ତଳ ଯାଏଁ ଏହାର ଲମ୍ବ 3.5 କିଲୋମିଟର ରହିଥିଲା, ଆଉ ଏହାକୁ ମେରିମ୍ୟାନ୍ କୁହାଗଲା। ଯଦି କିଏ ଏହାକୁ ମାଟି ଉପରେ ଛିଡ଼ା ହୋଇ ଦେଖିବାକୁ ଚେଷ୍ଟା କରିବ, ତାହେଲେ ଏହା ଦେଖାଯିବା ପୁରା ଅସମ୍ଭବ।
ବିମାନ କିମ୍ବା ସ୍ୟାଟେଲାଇଟ ଦ୍ୱାରା ହିଁ ଏହାର ରୂପକୁ ଦେଖିବା ସମ୍ଭବ ହୋଇଥାଏ, କିନ୍ତୁ ଆଜି ଯାଏଁ ଜଣାପଡ଼ିନାହିଁ ଯେ ଏହାକୁ କିଏ ଓ କାହିଁକି ବନାଇଥିବ ଏବଂ ମାଟି ଉପରେ ଛିଡ଼ା ହୋଇ ଅବିକଳ ମଣିଷ ରୂପ ଆଙ୍କିବାକୁ କେଉଁ ଟେକ୍ନିକ୍ ବ୍ୟବହାର କରିଥିବ। ନିଜେ ଜାଣନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।